Welcome back to my channel. ଆଜି ମୁଁ ଆପଣଙ୍କ ସହିତ ଏକ ଡେଲି ଲାଇଫ୍ ବ୍ଲଗ୍ ସେୟାର କରିବି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା। Let's go start it.
ଆଜି ଘରେ ବିଭିନ୍ନ ପ୍ରକାରର ପିଠା ବନୁଛି। ଭାଇ ଭଉଣୀ ସମସ୍ତେ ହଷ୍ଟେଲରୁ ଘରକୁ ଆସିଛନ୍ତି, ସେଇ ଖୁସିରେ ସବୁ ପିଠା ବନୁଛି। କ'ଣ ସବୁ ପିଠା ବନା ହେଲା, ମୁଁ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବି। ଏଠାରେ ଭଉଣୀ ଏବଂ ସୋମ ମିଶିକି କଣ୍ଢେଇ ପିଠା ବନାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି।
Hold me close till I get up. Time is barely on our side. I don't wanna waste what's left.
ସୋମ ଏଠାରେ ବସିକି ଗରମ ଗରମ ବରା ଏବଂ ଗରମ ଗରମ ଚିକେନ୍ ଖାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତା ସହିତ କାର୍ଟୁନ୍ ଭିଡ଼ିଓ ଦେଖୁଛି। ସୁଜିର କାକରା ଆଉ ସୁଜିର ଛଣା ମଣ୍ଡା, ନଡ଼ିଆ ପୁର ଦିଆ ଛଣା ମଣ୍ଡା ଏଠାରେ ଅଳ୍ପ ଅଳ୍ପ ବନା ହେଇଛି। ଏଠି ଭଉଣୀ ଗରମ ଗରମ ସୁଜିର ଛଣା ମଣ୍ଡା ଖାଉଛି। ଭିତରେ ନଡ଼ିଆ ପୁର ଦିଆହେଇଛି, ଗୁଡ଼ରେ ପୁର ବନିଛି। ବରା ବନିବା ପାଇଁ ଏଇ ବ୍ୟାଟରଟା, ଏଇଟା ଚକୁଳି ପିଠା ବନିବ, ଚକୁଳି ପିଠାର ବ୍ୟାଟର। ସୋମ ବରା ଚିକେନ୍ ଖାଇକି ଆସିକି ଏଠି ଶୋଇକି ଟେମ୍ପୁଲ ରନ୍ ଖେଳୁଥିଲା। ମୁଁ ଏବେ ଯାଉଛି ଗରମ ଗରମ ବରା ଖାଇବି। ଛଣା ଚାଲିଛି, ଚକୁଳି ପିଠା ବନିବ, ବ୍ୟାଟର ମଧ୍ୟ ରେଡ଼ି। ଆଉ ସୁଜିର ଛଣା ମଣ୍ଡା ଆଉ କାକରା ବନା ସରିଲାଣି। ଅଳ୍ପ ବରା ଛଣା ହେଇଛି, ଆଉ ଛଣା ହେବ। ଭଉଣୀ ଏଠାରେ ସମସ୍ତଙ୍କ ପାଇଁ ନେଇକି ଯାଉଛି ସୁଜିର ଛଣା ମଣ୍ଡା ଏବଂ ସୁଜି କାକରା, ସମସ୍ତେ ମିଶିକି ଖାଇବେ। ତ ସେ ନେଇକି ଯାଉଛି, ମୁଁ ଟିକେ ଲେଟ୍ରେ ଖାଇବି। ଆଉ ଏତିକି ସୁଜି ପିଠା ରହିଲା ମୋ ପାଇଁ, ମୁଁ ଏଠାରେ ଗୋଟେ ପ୍ଲେଟ୍ରେ ରଖିଦେଇଛି ସବୁ। ଏଇଟା ମୋ ପ୍ଲେଟ୍। ସୁଜି କାକରା ଆଉ ସୁଜିର ଛଣା ମଣ୍ଡା ଆଣିଛି, ମୁଁ ପରେ ଖାଇବି। ଆଉ ବରା ଖାଇ ଦେଇଥିଲି, ସେଥିପାଇଁ ଏବେ ପେଟ ଫୁଲ୍। ଆଉ ଟିକେ ପରେ ସୁଜି ପିଠା ଖାଇବି। ସମସ୍ତେ ବରା ଖାଇସାରିଲେଣି, ଆଉ ଏତିକି ବରା ବଳିଛି, ଏସବୁ ଦହିବରା ବନିବ। ଆଉ ସମସ୍ତେ ଗରମ ଗରମ ବରା ଖାଇସାରିଛନ୍ତି, ଆଉ ଏସବୁ ଦହିବରା ବନିଯିବ କାଲି। ଆଉ ଏଇଟା ହେଉଛି ମୋ ଡିନରର ପ୍ଲେଟ୍। ଏବେ ମୁଁ ଯାଉଛି ଡିନର କରିବି। ଟାଇମ୍ ଏବେ 10:30। ଡିନର କରିସାରିଲା ପରେ ଟିକିଏ ମୋବାଇଲ ଦେଖିବି, ତାପରେ ଶୋଇପଡ଼ିବି। ମର୍ଣ୍ଣିଂରୁ ମୋତେ ମାର୍କେଟ ଯିବାର ଅଛି ସପିଂ ପାଇଁ। ଏବେ ମୁଁ ଯାଉଛି ମାର୍କେଟ। ଏଇଟା ଆମ ଗାଁ ରୋଡ଼। ବର୍ଷା ହେଇଥିଲା ମର୍ଣ୍ଣିଂରୁ, ସେଥିପାଇଁ ଏମିତି ରାସ୍ତାଟା ଓଦା ଓଦା ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି ପାଗଟା, ଭଲ ମାନେ ଭଲ ପାଗ ଦେଇଛି, ରଜ ଟାଇପ୍ର ପାଗ ଦେଇଛି। ଏବେ ରାସ୍ତା ଖାଲି ଅଛି ବର୍ଷା ପାଇଁ। ଭାଇ ସହିତ ଯାଉଛି ମାର୍କେଟ ସ୍କୁଟିରେ। ଭାଇ ଡ୍ରାଇଭ୍ କରୁଛି, ମୁଁ ପଛରେ ବସିଛି। ଯେଉଁ ଡ୍ରେସ୍ ଆମେ ବନେଇବାକୁ ଦେଇଥିଲୁ, ଡ୍ରେସ୍ କପଡ଼ା, ତ ସେସବୁ ବନିଯାଇଛି। ସେ ଫୋନ୍ କରିଥିଲେ ଦିଦି, ତାଙ୍କ ପାଖରେ ଯେଉଁ ବନେଇଥିଲୁ। ତ ଯାଉଛୁ ଡ୍ରେସ୍ ଆଣିବା ପାଇଁ, ତା ସହିତ ରାକ୍ଷୀ କିଛି କିଣିବାର ଅଛି। ଆଉ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ରାକ୍ଷୀ କିଛି ଦେଖେଇଥିଲି, 300 ଟଙ୍କାର ରାକ୍ଷୀ କିଣିଥିଲି। ଆଉ କିଛି ରାକ୍ଷୀ ଆଜି ଆଣିବାର ଅଛି। ତା ସହିତ ଆଉ ଯାହା ବି କିଛି ସପିଂ କଲି, ଆସିଲେ ଘରକୁ ଫେରିଲେ ଆପଣମାନଙ୍କୁ ଦେଖେଇବି। ମାର୍କେଟରେ ପହଞ୍ଚିଗଲି। ଏଠାରୁ ଆମେ ଛୁଇଁ କିଣିଲୁ, ତା ସହିତ ମଣ୍ଡା ଫୁଲ ଗଛ କିଣିଲୁ। ଛୋଟ ଛୋଟ ମଣ୍ଡା ଫୁଲ ଗଛ 10 ଟଙ୍କା ଥିଲା, ଏସବୁ କିଣିଲୁ। ମାର୍କେଟରେ ବର୍ଷା ହେଉଥିଲା, ସେଥିପାଇଁ ବ୍ଲଗ୍ କରିପାରିଲିନି। ବହୁତ ଜୋରରେ ବର୍ଷା ହେଲା, ତ ସେଥିପାଇଁ ମାର୍କେଟରେ କିଛି ବ୍ଲଗ୍ କରିନି। ମାର୍କେଟରୁ କ'ଣ ସବୁ ଆଣିଲି ଏବେ ଆପଣମାନଙ୍କୁ ଦେଖ। ମାର୍କେଟରୁ ଦୁଇଟି କ୍ୟାଡ଼ବରି ସେଲିବ୍ରେସନ୍ର ପ୍ୟାକେଟ୍ ଆଣିଲୁ, ଆଉ କିଛି ମଣ୍ଡା ଫୁଲ ଗଛ ଆଣିଲୁ। ଏଇ ଦୁଇଟି ସେଲିବ୍ରେସନ୍ର ପ୍ୟାକେଟ୍ ଆଣିଛୁ, ଆଉ କିଛି ରାକ୍ଷୀ ଆଣିଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। କାଲି ଯେଉଁ 70 ଟଙ୍କିଆ ରାକ୍ଷୀ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ଆଜିର ବ୍ଲଗ୍ରେ ମଧ୍ୟ ଦେଖେଇ ଦେଉଛି। ଆଜି କିଛି ରାକ୍ଷୀ ଆଣିଥିଲୁ, ଏସବୁ ଆଣିଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଆଉ ଥରେ ଦେଖେଇବି ଭଲସେ। ଏଇ ରାକ୍ଷୀଟା ମୁଁ ଟ୍ରାଏ କରୁଥିଲି ଭାଇ ହାତରେ ହେବ କି ନାହିଁ, ସୋମ ହାତରେ।
ପରଫେକ୍ଟ ହେଉଛି ଭାଇକୁ ଏଇ ଟାଇପ୍ର ଚେନ୍ ରାକ୍ଷୀ। ଆଉ N95ର ଆଉ ଗୋଟେ ମାସ୍କ ଆଣିଲି, ଆଉ କିଛି ଲିଭନ୍ ସାମ୍ପୋ ଏସବୁ ଆଣିଥିଲି। କ'ଣ ସବୁ ରାକ୍ଷୀ ଆଜି ମାର୍କେଟରୁ ଆଣିଲି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଭଲସେ ପାଖରୁ ଦେଖାଉଛି। ଏସବୁ ରାକ୍ଷୀ ଆଣିଲୁ। ପ୍ରିଭିୟସ୍ ବ୍ଲଗ୍ରେ ଏଇ 4 ପିସ୍ କପଡ଼ା ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏସବୁ କପଡ଼ା ଆମେ କିଣିଥିଲୁ ଆଉ ସିଲେଇ କରିବାକୁ ଦେଇଥିଲୁ ଡ୍ରେସ୍ ବନେଇବା ପାଇଁ, ସାଲୱାର ସୁଟ୍। ତ ସେସବୁ ବନିଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଗୋଲ୍ଡେନ୍ କଲର୍ କପଡ଼ାରେ ଆମେ ଗୋଟେ ପ୍ୟାଣ୍ଟ ବନେଇଛୁ। ପଛଟା ଇଲାଷ୍ଟିକ୍ ଅଛି, ଆଗଟା ପ୍ଲେନ୍ ଅଛି। ତାକୁ ସିଗାରେଟ୍ ପ୍ୟାଣ୍ଟ ବନେଇବା ପାଇଁ କହିଥିଲୁ, ସେ ସିଗାରେଟ୍ ପ୍ୟାଣ୍ଟ ବନେଇ ନାହାନ୍ତି, ଏମିତି ନର୍ମାଲ୍ ପ୍ୟାଣ୍ଟ ବନେଇ ଦେଇଛନ୍ତି। It's okay, ଚଳିବ, କିନ୍ତୁ ମୁଁ ସିଗାରେଟ୍ ପ୍ୟାଣ୍ଟ ବନେଇବା ପାଇଁ ତାଙ୍କୁ କହିଥିଲି। ସିଗାରେଟ୍ ପ୍ୟାଣ୍ଟ ଏବେ ଟ୍ରେଣ୍ଡରେ ଚାଲିଛି, ତ ସେଥିପାଇଁ ମୁଁ କହିଥିଲି। ସେ ବୋଧେ ବନେଇ ଜାଣିନାହାନ୍ତି କି ଭୁଲି ଯାଇଛନ୍ତି, କ'ଣ ହେଇଛି। ଆଉ ଏଇଟା ବନେଇଲି ସାଲୱାରଟା, 1/3 ହାତ ରଖିଛି। 2 ମିଟର କପଡ଼ା ଆଣିଲେ ଉପର ସାଲୱାର ବନିଯିବ। ଆମେ ବି 2 ମିଟର ଆଣିଥିଲୁ। ତ ଏଟାରେ ପାଇପିନ୍ ଲଗେଇଛୁ। ପାଇପିନ୍ ଲଗେଇବା ପାଇଁ ଏକ୍ସଟ୍ରା ଚାର୍ଜ କଲେ। ହାତରେ ପାଇପିନ୍ ଲାଗିଛି ଆଉ ନେକ୍ରେ ଲାଗିଛି। ଆର ମିଟର 250 ଥିଲା। ବ୍ୟାକ୍ ସାଇଡ଼୍ରେ ମଧ୍ୟ ବନେଇ ହେଇଥାନ୍ତା, କିନ୍ତୁ ଉପରଟା ଭଲ ଲାଗୁଥିଲା କଫିଟା। ନେକ୍ସଟ ଏଇଟା ଗୋଟେ ଗ୍ରୀନ୍ କଲର୍ର ସାଲୱାରଟା। ଏଟାରେ ମଧ୍ୟ ପାଇପିନ୍ ଆମେ ଲଗେଇଛୁ, ନେକ୍ରେ ପାଇପିନ୍ ଲଗେଇଛୁ, ହାତରେ ଲଗେଇଛୁ। ଏଇଟା ବି 1/3 ହାତ ମୁଁ ରଖିଛି ଆଉ ବ୍ୟାକ୍ ସାଇଡ଼୍ରେ ଫିତା କରିଛି। ଏହି କପଡ଼ାର ମିଟର ମଧ୍ୟ 250 ଥିଲା, 250 ନା 200 ଥିଲା ମିଟର, ମୁଁ ଟିକେ ଭୁଲି ଯାଇଛି। ଭଉଣୀକୁ ପଚାରିକି କହିବି, ଭଉଣୀ ପେମେଣ୍ଟ କରିଥିଲା, ତାର ମନେ ଥିବ। କରିକି ସ୍କ୍ରିନ୍ରେ ଲେଖିଦେବି ପ୍ରାଇସ୍ଟା। ଏଇଟା ବି ଆମେ 2 ମିଟର କପଡ଼ା ଆଣିଥିଲୁ। 2 ମିଟର ଆଣିଲେ ଇଜିରେ ଆପଣମାନଙ୍କୁ ହେଇଯିବ। ଆଉ ଏଇ କପଡ଼ାର ପ୍ରାଇସ୍ 100 ଟଙ୍କା ଥିଲା, ମିଟର 100 ଟଙ୍କା ଥିଲା, ମିଟର 100 ଟଙ୍କା ଥିଲା। ଏଟାର ହାତ ଟିକେ ଛୋଟ ଅଛି। ଆଉ ଭଉଣୀ ତା ପାଇଁ 2ଟି ସାଲୱାର ବନେଇଥିଲା। ବ୍ଲାକ୍ କଲର୍ ଗୋଟେ ପ୍ଲେନ୍ଟେ ବନେଇଛି ଆଉ ଗୋଟେ ମେରୁନ୍ କଲର୍ ଗୋଟେ ବନେଇଛି। ଗୋଟେ ବ୍ଲାକ୍ କଲର୍ ଆଉ ଗୋଟେ ମେରୁନ୍ କଲର୍ ସାଲୱାର ସୁଟ୍ ବନେଇଛି। ଟୋଟାଲ୍ 2ଟି ସୁଟ୍ ସେ ହଷ୍ଟେଲ ନେଇଯାଇଛି, ଆଣିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ 4ଟି ମାସ୍କ ବନେଇଛୁ ସେଇ କପଡ଼ାରେ। ଅସ୍ତ୍ର ସହିତ ସାଲୱାର ସୁଟ୍ ବନେଇଲେ ଆମର ଏଠି 300 ଟଙ୍କା ନେଉଛନ୍ତି। ଆଉ ପାଇପିନ୍ ଲଗେଇଲେ, ବଟମ୍ ଲଗେଇଲେ ଏକ୍ସଟ୍ରା ପଇସା ଦେବାକୁ ପଡ଼ୁଛି। ଆଉ ଖାଲି ଉପର ସୁଟ୍ ବନେଇଲେ 200 ଟଙ୍କା ନେଉଛନ୍ତି। ଖାଲି ଉପର ସାଲୱାରଟା ବନେଇଲେ 200, ଆଉ ପ୍ୟାଣ୍ଟ ସହିତ ବନେଇଲେ 300। ଆଉ ମାସ୍କ ବନାଉଛନ୍ତି ଯଦି ସେଇ ଡ୍ରେସ୍ କପଡ଼ାରେ, ଆପଣଙ୍କ ଡ୍ରେସ୍ କପଡ଼ାରେ, ତାହେଲେ 10 ଟଙ୍କା ଲେଖେ ନେଉଛନ୍ତି ମାସ୍କ। ଆଉ ମାର୍କେଟରୁ ଗୋଟେ ଛତା ଆଣିଲି, ଛତାଟା 100 ଟଙ୍କା ନେଲା। ଆଉ ଗୋଟେ ମିକ୍ସଚର୍ ଆଣିଲି, କିଛି ସାବୁନ ଆଣିଲି, ସଜନା ଛୁଇଁ ଆଣିଥିଲି, ଫ୍ରେଶ୍ ସଜନା ଛୁଇଁ। ଏହାର କିଲୋ 50 ଟଙ୍କା ଅଛି, କିନ୍ତୁ ଭୁବନେଶ୍ୱରରେ ଆମେ ଯେଉଁ କିଣୁଥିଲୁ 100 ଟଙ୍କା କିଲୋ ଥିଲା। ଏଠି ଭଲ କମ୍ ଅଛି, ପୁରା ହାଫ୍ ପ୍ରାଇସ୍ରେ। ଏଠି ବ୍ୟାଗ୍ରେ କିଛି ପରିବା ଆଣିଛି ଘର ପାଇଁ, ଭେଜିଟେବୁଲ୍। ଆଉ ଏଇ ରାକ୍ଷୀଟା ଆପଣମାନଙ୍କୁ ଦେଖେଇ ନଥିଲି, ସେଥିପାଇଁ ଦେଖେଇଦେଲି। ଏବେ ମୁଁ ବନଉଛି ଅଟାରେ ପିଠା। ଟେଷ୍ଟ ଭଲ ଥିଲା। ଏଇଟା ଭଉଣୀର ରେସିପି, ଭଉଣୀ ଯେମିତି କହିଥିଲା ମୁଁ ବନେଇଛି, ଟେଷ୍ଟ ଭଲ ଥିଲା। ଗୁଡ଼୍ ମର୍ଣ୍ଣିଂ, ଏବେ ମର୍ଣ୍ଣିଂ ଟାଇମ୍। ଏବେ ସୋମ ଯାଉଛି, ଭଉଣୀ ବି ଯାଉଛି ହଷ୍ଟେଲ, ଭାଇ ଯିବ ତାକୁ ଛାଡ଼ିବା ପାଇଁ। ଭାଇ ତ ରାକ୍ଷୀ ପୂର୍ଣ୍ଣିମା ପରେ ଯିବ ହଷ୍ଟେଲ। ତ ସୋମ ଏଠି ମନ ଦୁଃଖ, ଯିବା ପାଇଁ ଇଚ୍ଛା ନାହିଁ, ଘରେ ମଜା କରୁଥିଲା। ମନ ଦୁଃଖ ଅଛି, ଉପରେ କେବଳ ସ୍ମାଇଲ୍ କରୁଛି, ତ ଯିବା ପାଇଁ ଇଚ୍ଛା ନାହିଁ, ଘରେ ମଜା କରୁଥିଲା। ଯାଉଛି ଏବେ, ଟାଟା କରୁଛି। ଭଉଣୀ ବି ଯାଉଛି, ଭାଇ ଯାଉଛି ତାଙ୍କୁ ଛାଡ଼ି ଦେଇକି ଆସିବ। ଏମାନେ 2 ଜଣ ଆଜି ପଳେଇଲେ। ମୋର ତ ଏବେ ଭୁବନେଶ୍ୱର ଯିବାର ନାହିଁ, ଏକ୍ଜାମ୍ 2-3 ଦିନ ଥିବ ଭୁବନେଶ୍ୱର ଯିବି। ଆଉ ଏକ୍ଜାମ୍ ସରିଲେ ମାର୍କେଟ ବିଲ୍ଡିଂ ବ୍ଲଗ୍ ଆସିବ। ଏସବୁ ମଣ୍ଡା ଫୁଲ ଗଛ ଆମେ 10 ଟଙ୍କାରେ କିଣିଥିଲୁ। 10 ଟଙ୍କାକୁ ବହୁତ ସାରା ମଣ୍ଡା ଫୁଲ ଗଛ ଦେଇଥିଲେ। ତ ବଡ଼ ବୋଉ ଏଠି ଘାସ ସଫା କରୁଛନ୍ତି, ଏଠି ମଣ୍ଡା ଫୁଲ ଗଛ ଲଗେଇବେ। 10 ଟଙ୍କାକୁ ବହୁତ ସାରା ମଣ୍ଡା ଫୁଲ ଗଛ ଅଛି ନା, ଭଲ ହେଇଛି।
ଏଠି ସବୁ ମଣ୍ଡା ଫୁଲ ଗଛ ଲାଗିବ। ଏଠି ବଡ଼ ଗାତ ଖୋଳୁଛନ୍ତି, ମଣ୍ଡା ଫୁଲ ଗଛ ଲଗେଇବେ। ଏମାନେ ହେଉଛନ୍ତି ମୋ କୁନି କୁନି ସାଙ୍ଗ ବନ୍ୟା, ଡୁଗୁଲୁ ଏବଂ ରାହୁଲ। ଧଳା ମୂଷା ତାଙ୍କ ଘରେ ସେମାନେ ରଖିଛନ୍ତି। ମୋତେ ଦେଖିବା ପାଇଁ ଆମ ଘରକୁ ଆଣିକି ଆସିଛନ୍ତି। ବହୁତ ସୁନ୍ଦର ଲାଗୁଛନ୍ତି ମୂଷା ଗୁଡ଼ା। ଆଖି ଗୁଡ଼ା ତାଙ୍କର ପୁରା ରେଡ଼୍ ରେଡ଼୍, ନାଲି ଆଖି। ଡୁଗୁଲୁ ପୁରା ଖୁସି, ଏକ୍ସାଇଟେଡ଼୍। ତା ହସ ଦେଖିକି ଆପଣମାନେ ଜାଣିପାରୁଥିବେ। ଡୁଗୁଲୁ ପୁରା ଦୌଡ଼ି ଦୌଡ଼ି ଆସିଛି ଏକ୍ସାଇଟେଡ଼୍, ମୋତେ ମୂଷା ଦେଖେଇବ ବୋଲି। ବହୁତ କ୍ୟୁଟ୍ ଲାଗୁଛନ୍ତି, ବହୁତ ସୁନ୍ଦର ମୂଷା। ମୋତେ ଡର ଲାଗୁଛି ଧରିବା ପାଇଁ। ଏମାନେ କେତେ ଭଲସେ ଧରିଛନ୍ତି। ଆଉ ଏମାନେ ବାଦାମ ଖାଉଛନ୍ତି। ଏବେ ବାଦାମ ଖାଇବାକୁ ଦେବେ ଆଉ ଘାସ ମଧ୍ୟ ଖାଉଛନ୍ତି। ଆପଣମାନଙ୍କୁ ଦେଖେଇବି। ଦିନ ଯାକ ଏମିତି ଘରେ ସେମାନେ ବୁଲୁଛନ୍ତି, ଖେଳୁଛନ୍ତି। ରାତି ହେଲା ପରେ ଏଇ ଟାଇପ୍ର ଯନ୍ତାରେ ରଖିଦେଉଛନ୍ତି। ଏବେ ସେମାନେ ତାଙ୍କ ଘରକୁ ନେଇକି ଯିବେ ନା, ସେଥିପାଇଁ ଯନ୍ତାରେ ରଖିଦେଲେ। ଖାଇବାକୁ ଦେଉଛି, ବାଦାମ ଖାଉଛନ୍ତି ମୂଷାମାନେ ଏବେ। ବନ୍ୟା କହୁଥିଲା ତା ବାପା ମୂଷାଟା ତା ଛୁଆ ମୂଷାମାନଙ୍କୁ ଖାଇ ଦେଉଛି। ଛୋଟ ଛୋଟ ଯେତେବେଳେ ଛୁଆ ହେଇଥିଲେ ଦୁଇଟା ମୂଷାକୁ ଖାଇ ଦେଇଛି। ସେଥିପାଇଁ ତାକୁ ଅଲଗା ଯନ୍ତାରେ ରଖାହେଉଛି, ମାନେ ପିଞ୍ଜରା ଆଉ ଯନ୍ତା କ'ଣ କୁହନ୍ତି। ତା ବାପା ମୂଷା ଅଲଗା ଗୋଟେ ଜାଗାରେ ରହୁଛି ଏଇଠି, ଆଉ ମା ଆଉ ଦୁଇ ଛୁଆ ଆଉ ଗୋଟେ ଜାଗାରେ ରହୁଛନ୍ତି। ବନ୍ୟା କହୁଥିଲା ଯେତେବେଳେ ମୂଷା ଛୁଆ ଛୋଟ ଛୋଟ ହେଇଥିଲେ, ତା ବାପା ମୂଷା ସେ ଛୁଆ ଦୁଇଟାକୁ ଖାଇ ଦେଇଥିଲା। ଆଉ ଦୁଇଟା ଛୁଆ ଥିଲେ, ସେଇ ଦୁଇଟା ମରିଯାଇଛନ୍ତି ଏବେ। ଆଉ ଏ ଢୁଗୁଲୁ ଖେଳୁଛି, ଖତି ହେଉଛି। ଏବେ ସେମାନେ ଘରକୁ ଯାଉଛନ୍ତି। ବାଟରେ ସେମାନଙ୍କୁ ଘାସ ଖୁଆଇକି ନେବେ, ମୁଁ ଆପଣମାନଙ୍କୁ ଦେଖାଉଛି। ବନ୍ୟା ଏବେ ଘାସ ଖୁଆଉଛି ମୂଷାମାନଙ୍କୁ। ସେମାନେ ଘାସ ଖାଉଛନ୍ତି। ଖାଇସାରିଲା ପରେ ଘରକୁ ନେଇଯିବ। ଇଏ ଆମ ବାଛୁରୀ, ତା ନାଁ ହେଉଛି ଲକ୍ଷ୍ମୀ। ସେ ଏବେ ନଇଁକି ଘାସ ଖାଉଛି, ପୁରା ଟାଣି ଟାଣି ହେଇକି। ପଘାରେ ବନ୍ଧା ହେଇଛି, ପୁରା ଟାଣି ହେଇକି ଖାଉଛି। ଅଧିକ ଲମ୍ବା ଏଥିପାଇଁ କରାହେଇନି, କାରଣ ସେ ସବୁ ଫୁଲ ଗଛ ଖାଇଦେବ, ସେଥିପାଇଁ। ଇଏ ଆର ବର୍ଷ ଆମ ଘରକୁ ଆସିଥିଲା, ତାର ବ୍ଲଗ୍ ମୁଁ କରିଥିଲି ଯେବେ ଆସିଥିଲା, ପୁରା ଛୋଟଟେ ହେଇଥିଲା। ଏବେ ଟିକେ ବଡ଼ ହେଇଗଲାଣି। ଲକ୍ଷ୍ମୀ ତା ମା ଆଉ ଭାଇଙ୍କ ସହିତ ରହୁଥିଲା। ଯେତେବେଳେ ଆସିଲା ଏଠି ସବୁବେଳେ କାନ୍ଦୁଥିଲା, ଖାଲି ସବୁବେଳେ ତା ଆଖିରୁ ଲୁହ ବୁହେ, କାନ୍ଦେ। ଏବେ ଆଉ କାନ୍ଦୁନି ଏତେ, ଏବେ ତ ଖୁସି ଅଛି, ସଫିସିଏଣ୍ଟ ଖାଉଛି, ରହୁଛି। ହେଲେ ବି ତାର ମନେ ପଡ଼ୁଥିବ ତା ମା କଥା ଆଉ ତା ଭାଇ କଥା ବି। ରାକ୍ଷୀ ପୂର୍ଣ୍ଣିମା ଆସୁଛି, ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ ବନେଇବି କି? ମୋତେ କମେଣ୍ଟରେ ଜଣେଇବେ, ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ ବନେଇବି କି ନାହିଁ।
ଯଦି ଭିଡ଼ିଓରେ କିଛି ବି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିଦେବେ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Tata, love you all, see you soon.